ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ। ଶୁଭେନ୍ଦୁଙ୍କ ସମେତ ଆଉ ୫ ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶୁଭେନ୍ଦୁଙ୍କ କ୍ୟାବିନେଟରେ କିଏ ଏହି ୫ ମନ୍ତ୍ରୀ? ପଶ୍ଚିମବଙ୍ଗରେ ବଦଳିଛି ରାଜନୈତିକ ପାଗର ମିଜାଜ। ଆରମ୍ଭ ହୋଇଛି ଶୁଭେନ୍ଦୁ ସରକାର। ପ୍ରଥମ ଥର ପାଇଁ ବଙ୍ଗର କ୍ଷମତାକୁ ଆସିଛି ବିଜେପି। ଆଜି କୋଲକାତାର ଐତିହାସିକ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଭବ୍ୟ ସମାରୋହରେ ପଶ୍ଚିମବଙ୍ଗର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ। ତେବେ ଶୁଭେନ୍ଦୁଙ୍କ ସହିତ ସମାରୋହରେ ଆଉ ୫ ଜଣ ନବନିର୍ବାଚିତ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ଓବିସିରୁ ଆସିଥିବା ନେତା ଯାଏଁ ସାମିଲ ଅଛନ୍ତି। ଏବେ ଶୁଭେନ୍ଦୁଙ୍କ କ୍ୟାବିନେଟରେ ଏହି ୫ ମନ୍ତ୍ରୀ କିଏ, ତାକୁ ନେଇ ଚର୍ଚ୍ଚା ହେଉଛି। ଶୁଭେନ୍ଦୁଙ୍କ ସହିତ ଆସନସୋଲ ଦକ୍ଷିଣ ଆସନର ବିଧାୟକ ଅଗ୍ନିମିତ୍ର ପଲ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦଳର ବରିଷ୍ଠ ନେତା ତଥା ଖଡ଼ଗପୁର ସଦରର ନବନିର୍ବାଚିତ ବିଧାୟକ ଦିଲୀପ ଘୋଷ ବି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ବନଗାଁଓ ଉତ୍ତର ବିଧାନସଭା ଆସନର ଅଶୋକ କୀର୍ତ୍ତନିଆ, ରାଣୀବାନ୍ଧ ବିଧାୟକ ଖୁଦିରାମ ଟୁଡୁ ଏବଂ ମାଠଭାଙ୍ଗା ବିଧାୟକ ନିଶିତ ପରମାଣିକ ବି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau news, ATV Odisha live.